ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପରିବେଶ ସେତିକି ସରଗରମ ହେବାରେ ଲାଗିଛି। ଗଡ଼ ହାତେଇବାକୁ ନେତାଙ୍କର ଚାଲିଛି ରଣନୀତି। ସେପଟେ ଭୋଟରଙ୍କ ମଧ୍ୟରେ ବି ଦେଖିବାକୁ ମିଳୁଛି ଅନେକ ଚର୍ଚ୍ଚା। କାହାକୁ ଭୋଟ ଦେବେ ଜନତା, କେମିତି ରହିଛି ଭୋଟରଙ୍କ ମୁଡ୍, ଆସନ୍ତୁ ଭୋଟରଙ୍କ ମୁଡ୍ ପରଖିବା। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ସରଗରମ। 44ଟି ପଞ୍ଚାୟତ, 2ଟି ଏନ୍ଏସିକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ମୋଟ ଭୋଟରଙ୍କ ସଂଖ୍ୟା 2,34,958। ସେଥିରୁ 1,22,923 ପୁରୁଷ ଭୋଟର ଥିବାବେଳେ 1,12,018 ଜଣ ମହିଳା ଭୋଟର ଅଛନ୍ତି। ଆଗାମୀ ନିର୍ବାଚନରେ କିଭଳି ପ୍ରାର୍ଥୀଙ୍କୁ ଚାହୁଁଛନ୍ତି ଭୋଟର? ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ଭୋଟରଙ୍କ ମୁଡ୍ ପରଖିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ସୁଶାନ୍ତ କୁମାର ସାହୁ।
ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ସରିଛି, ପ୍ରଚାର ମଧ୍ୟ ଧୀରେ ଧୀରେ ଜମିବାରେ ଲାଗିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ଦେଖିବା ଭୋଟରଙ୍କ ମୁଡ୍ କିପରି ରହିଛି। ଆମେ ଆସି ପହଞ୍ଚିଛୁ ସୋରଡ଼ା ବ୍ଲକର ହାତୀଗୋଡ଼ା ଅଞ୍ଚଳରେ, ଯେଉଁଠାରେ କି ଅଧିକାଂଶ ଲୋକ ଚାଷ କରି ହିଁ ଜୀବନ ଜୀବିକା ନିର୍ବାହ କରନ୍ତି। ଅଧିକାଂଶ ସମୟରେ ଚାଷକୁ ନେଇ ସେମାନଙ୍କ ପାଖରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ, ଯାହା କିଛି ଅଧିକାଂଶ ସମୟରେ ସେମାନେ ଅଭାବୀ ବିକ୍ରିର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଆମ ପାଖରେ ଅନେକ ଗୁଡ଼ିଏ ଚାଷୀ ଅଛନ୍ତି, ସେମାନଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ଚାଷ ପାଇଁ ତାଙ୍କର କ'ଣ ସମସ୍ୟା ରହିଛି, ଆଉ ଏ ସମସ୍ୟା କିପରି ସମାଧାନ ହେବ, ଆଉ ଯେଉଁ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନରେ ତାଙ୍କର କିଭଳି ଭାବେ ମୁଡ୍ ରହିଛି, ଆମେ ତାଙ୍କଠାରୁ ପଚାରି ବୁଝିବା।
ଆମେ ଚାଷ କରି ପନିପରିବା ଫସଲ ସବୁ କରିକିରି ଆଦାୟ କରୁଛୁ, କିନ୍ତୁ ବିକ୍ରି ହେଲା ସମୟରେ ଆମର ସେଇ ରେଟ୍ ଆମେ ପାଇପାରୁନାହୁଁ।
ଦେଖନ୍ତୁ, ସେ କହୁଥିଲେ ଚାଷ କରି ସବୁ ଆଦାୟ କରୁଛନ୍ତି, କିନ୍ତୁ ବିକ୍ରି ହେଲା ସମୟରେ ଉପଯୁକ୍ତ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ତା ତ ଦେଖିବାର ଅଛି, ଆଗକୁ ସାଧାରଣ ନିର୍ବାଚନ ଅଛି, ସାଧାରଣ ନିର୍ବାଚନରେ ଆପଣଙ୍କୁ ମତଦାନ କରିବାକୁ ପଡ଼ିବ। ତ କେଉଁ ଧରଣର ପ୍ରାର୍ଥୀକୁ ଆପଣ ମତଦାନ କରିବେ?
ଆମର ସୁଖ ଦୁଃଖରେ ଯିଏ ସାଥୀ ହେବ, ଆମକୁ ଯିଏ ସାହାଯ୍ୟ ସହଯୋଗ କରିକି ଆମର ଯେଉଁ ଦାବି ଅଛି, ଆମର ଦାବି ଯିଏ ପୂର୍ଣ୍ଣ କରିପାରିବ, ଆମେ ତାକୁ ଧରି ଆମେ ଦେବୁ, ଆଉ ଆମେ ବାଛିବୁ, ଆମେ ନିର୍ଦ୍ଧାରିତ କରିକି, ଆଉ ଯେ ଆମକୁ ଯିଏ ଭଲ ଆମ ସାଥିରେ ସାଥୀ ହେଇପାରିବ, ଆମକୁ ଯିଏ ଉପକୃତ କରିପାରିବ, ଆମେ ସେମାନଙ୍କୁ ନେଇକି ଆମେ ପ୍ରାର୍ଥୀ ବାଛିବୁ।
ତ ଆଉ ଜଣେ ବାପା ମଧ୍ୟ ଅଛନ୍ତି, ସେ କହୁଥିଲେ ଯେ ଆମ ସୁଖ ଦୁଃଖ ଆଉ ସମସ୍ୟାର ସମାଧାନ ଯିଏ କରିପାରିବ, ଯିଏ ତାଙ୍କ ସାଥୀ ହେଇ ରହିପାରିବ ତାଙ୍କ ସହିତ, ସେ ସେଭଳି ପ୍ରାର୍ଥୀ ଚୟନ କରିବେ। ତ ଆଉ ଜଣେ ବାପା ଅଛନ୍ତି। ବାପା, ଆପଣ ପରିଚୟଟା କୁହନ୍ତୁ।
ଆମ ନାମ ମିଟିକ ଗୌଡ଼।
ତ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ
ଆଗକୁ ସାଧାରଣ ନିର୍ବାଚନ ଥିଲେ ଆମେ ଦେଖିବୁ ଭଲ ଯିଏ ଆମ ପାଇଁ ମିଳିକିରି କରିପାରିବ, ତାକୁ ହିଁ ଆମେ ଭୋଟ ଦେବୁ।
କହିଲେ ଯିଏ ଚାଷୀର ସାଥିରେ ସୁଖ ଦୁଃଖରେ ରହିବ ତାକୁ ସେ ଭୋଟ ଦେବେ ବୋଲି କହିଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ। ବାପା, ଆପଣ ପରିଚୟ କ'ଣ?
ମୋ ନାଁ ଭଗବାନ ଗୌଡ଼, ଆମର ଗ୍ରାମ ହେଉଛି ହାତୀଗଡ଼ା।
ତ କେମିତି ରହିଛି, କ'ଣ କ'ଣ ଚାଷ ହେଉଛି, କେତେ ଗାଁର କେତେ ଲୋକ ଚାଷୀ ଅଛନ୍ତି ବାପା?
ଚାଷୀ ଆମ ଗାଁ ଥିବ ପ୍ରାୟ 80-90 ଘର, 100 ଘର, ସମସ୍ତେ ଚାଷୀ। ଆମର ଏଠି ସରକାରୀ କର୍ମଚାରୀ କିଏ ନାହାନ୍ତି।
ତ ଭୋଟ ଆଗକୁ ଅଛି, ତ କେଉଁ ଧରଣର ପ୍ରାର୍ଥୀକୁ ଆପଣ ଚୟନ କରିବେ ବୋଲି ମନସ୍ଥ କରିଛନ୍ତି?
ଆମେ ଚାହୁଁଛୁ ଆମର ସୁଖ ଦୁଃଖରେ ଯିଏ ଭାଗିଦାର ହୋଇକି ଆମ କାମକୁ ଚୟନ କରିବେ, ତାହେଲେ ତାଙ୍କୁ ଆମେ ପ୍ରାର୍ଥୀ ଦେଖିଦେବୁ। ଆଉ
ତ ଦେଖନ୍ତୁ, ସିଏ ମଧ୍ୟ କହୁଥିଲେ ଗୋଟିଏ କଥା, ସମାନ କଥା, ଜଳସେଚନର ସୁବିଧା ସୁଯୋଗ ଦିଏ ଯୋଗାଇ ଦେବ, ଯେଉଁ ପ୍ରାର୍ଥୀ ଯୋଗାଇ ଦେବ ସିଏ ତାଙ୍କୁ ସେଭଳି ସେ ପ୍ରାର୍ଥୀ ଚୟନ କରିବାକୁ କହୁଥିଲେ। ତ ଦେଖିବା ଏଠି କିପରି ଭାବେ ସେମାନେ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଆଉ ଜଣେ ମଧ୍ୟ ଅଛନ୍ତି ଆମ ପାଖରେ ଚାଷୀ ଜଣେ, ତାଙ୍କଠାରୁ ମଧ୍ୟ ପଚାରିବା ସେ କିଭଳି। ଭାଇ, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଶଙ୍କର ଗୌଡ଼, ଗ୍ରାମ ହାତୀଗଡ଼ା।
ତ କେମିତି ଯେଉଁ ଚାଷ କରାହେଉଛି, ପାଣିର ସୁବିଧା?
ଆମେ ସବୁ ଚାଷ କରୁଛୁ ଆଜ୍ଞା, କୋବି, ଟମାଟୋ, ବାଙ୍ଗିଣ, ଅଲଡ଼ି, ପୋଟଲ, ବାରି ପୋଟଲ ସବୁ ଚାଷ କରୁଛୁ।
ତ କେମିତି ବଜାର ଦର କେମିତି ଅଛି?
ବଜାର ଠିକ୍ ଅଛି ଯେ ରେଟ୍ ହେଉନି। ପରିବା ଆମେ ଆଦ୍ୟ କରୁଛୁ, କିନ୍ତୁ ମାର୍କେଟକୁ ଗଲାବେଳକୁ 2 ଟଙ୍କା ହେଇଯାଉଛି। ଆମେ ଏତେ ସାର ପିଡ଼ିଆ ଔଷଧ ମସ୍ତି ପକେଇକି ଆଦ୍ୟ କରୁଛୁ, ମାର୍କେଟ ଗଲାବେଳକୁ ଆମର ରେଟ୍ ଠିକ୍ ହେଉନି।
ତ ଆଗକୁ ଭୋଟ ଅଛି, ତ କେମିତି କେଉଁ ଧରଣର ପ୍ରାର୍ଥୀ, କେମିତି ଆପଣ ମୁଡ୍ କେମିତି ଅଛି ଭୋଟ ପାଇଁ ଆପଣ କୁହନ୍ତୁ?
ଭୋଟ ପାଇଁ ଆମର ପିପଳ ବଙ୍ଗାରେ ଘାଇ ହେବ, ସେ ଘାଇ ପାଇଁ କିନାଳ ଯିଏ ଦେବ ତାକୁ ଆମେ ଦେବୁ ଭୋଟ।
ଦେଖନ୍ତୁ, ସମସ୍ତ ଚାଷୀଙ୍କର ଏକା ଅଭିଯୋଗ ଯେ ଜଳସେଚନର ସୁବିଧା ଯିଏ ଯୋଗାଇ ଦେବ ସେଭଳି ପ୍ରାର୍ଥୀଙ୍କୁ ସେ ଚୟନ କରିବେ। ତେବେ ଆମେ ଅନ୍ୟ ଏକ ସ୍ଥାନକୁ ଯିବା, ଦେଖିବା ସେଠାରେ କିପରି ରହିଛି ଭୋଟରଙ୍କ ମୁଡ଼। ଆମେ ଆଜି ଆସି ପହଞ୍ଚିଛୁ ସୋରଡ଼ା ଜଳଭଣ୍ଡାରଠାରେ, ଯେଉଁଠିକି 500 ପରିବାର ମାଛ ଧରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆମେ ଦେଖିବା ସେଠି ଏହି ସାଧାରଣ ନିର୍ବାଚନ ପାଇଁ କିପରି ଭୋଟରଙ୍କ ମୁଡ଼ ରହିଛି। ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଆମେ ମଧ୍ୟ ଡଙ୍ଗାରେ ଆସିଛୁ, ତାଙ୍କର ମତାମତ ନେବା ଯେ କ'ଣ ସମସ୍ୟା ରହିଛି ଆଉ ଏ ସାଧାରଣ ନିର୍ବାଚନରେ ତାଙ୍କ ମୁଡ଼ କ'ଣ ରହିଛି। ଭାଇ, ଆପଣ ପରିଚୟଟା?
ଗଙ୍ଗାଧର ବେହେରା।
କ'ଣ କେମିତି କ'ଣ ତମେ ଏଇଠି କ'ଣ ସମସ୍ୟା ଅଛି ତମର?
ସମସ୍ୟା ମାନେ ଏଇଠି ମାଛ ପାଣି ଆଗରୁ ଯେଉଁ ଛାଡ଼ୁଥିଲେ ସେଥିରେ ବଞ୍ଚି ଆସିଥିଲୁ। ଏବେ ବର୍ତ୍ତମାନ ଅଧିକ ଲୋକ ହେଇଗଲେଣି, ପରିବାର ବେଶୀ ହେଲେଣି, ସେଥିଯୋଗୁଁ ଏବେ ଟିକେ ମାଛ ଟିକେ କମ୍, 300 200 ଏମିତି ହେଲେ ପେଟ ପୋଷୁଛୁ, ଆଉ କ'ଣ କରିବୁ।
ଆଗକୁ ତ ଏବେ ସାଧାରଣ ନିର୍ବାଚନ ଆସୁଛି, ତ ସାଧାରଣ ନିର୍ବାଚନରେ କ'ଣ ତମ ମନର କେଉଁ ଧରଣର ତମେ ପ୍ରାର୍ଥୀ ଚାହୁଁଛ? ତମର ଆକ୍ଚୁଆଲି ଭୋଟ ପାଇଁ କିନ୍ତୁ କ'ଣ ମୁଡ୍ କ'ଣ ରହିଛି ବୋଲି କହିବେ?
ଆମକୁ ଯେଉଁ ପ୍ରାର୍ଥୀ ସାହାଯ୍ୟ କରିବ, ଟିକେ ଲୋନ୍ ବାଡ଼ି ଟିକେ କରିଦେବ, ଆମେ ସେ ପ୍ରାର୍ଥୀକି ଭୋଟ ଦେବୁ।
ତ କେମିତି କ'ଣ ତମକୁ କ'ଣ ସାହାଯ୍ୟର ଆବଶ୍ୟକ ଅଛି, ଯାହାକି ତମର ସେ ସାହାଯ୍ୟ ଦରକାର?
ଆମର ସାହାଯ୍ୟ ମାନେ ଏମିତି ବଞ୍ଚିବା ପାଇଁ ମାଛ ପାଣି ଟିକେ ଘାଇରେ ଟିକେ ଛାଡ଼ିଲେ ଆଉ ଲୋନ୍ ବାଡ଼ି ଟିକେ କରିଦେଲେ ଆମେ ସେ ପ୍ରାର୍ଥୀକି ସାହାଯ୍ୟ କରିବୁ।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଭାଇ, ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ସେ ଡଙ୍ଗାଟା ଟିକେ ପାଖକୁ ଆସିଲେ ତାଙ୍କଠାରୁ ହେଲେ ମତ ନେବା। ତ ଭାଇ କୁହନ୍ତୁ, ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ଚନ୍ଦ୍ରମଣି ବେହେରା।
କେଉଁ ଗାଁ?
ସୋରଡ଼ା ଆଜ୍ଞା।
ତ କେମିତି କ'ଣ ଦୈନିକ କେତେ ମାଛ ଧରୁଛନ୍ତି କେମିତି?
କେଉଁଦିନ 100, କେଉଁଦିନ 200, କେଉଁଦିନ 300 ଏମିତି ହେଉଛି, ସେତିକିରେ ଏକା ପେଟ ପାସଣା ହେଉଛି।
ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଏଇଠି ତ ଆପଣମାନଙ୍କର ସବୁ ଯେଉଁ ଅଛନ୍ତି 500 ପରିବାର ଅଛନ୍ତି ଆପଣଙ୍କର ଏଇଠି ତ ଇଏ ଥିବ, କିଛି ସୋସାଇଟିର ବ୍ୟବସ୍ଥା ମଧ୍ୟ ଥିବ। ସୋସାଇଟି ବ୍ୟବସ୍ଥା ମାଧ୍ୟମରେ ଆପଣଙ୍କର ଯାହା ଦୈନିକ ଆଦାୟ ହେଉଛି ମାଛ ଏଇଠି, ସେ ମାଛର ଗୋଟେ ବିକ୍ରି ପାଇଁ ଗୋଟେ ସ୍ୱତନ୍ତ୍ର କିଛି ମୂଲ୍ୟାଙ୍କନ ହେଉଥିବ, ଯାହାକି ସେ ମୂଲ୍ୟ ଆଧାରରେ ତମମାନେ ବଜାରରେ ବିକ୍ରି କରୁଥିବ ନା ସେମିତି କ'ଣ ବ୍ୟବସ୍ଥା ଅଛି କି ସରକାର ଟିକେ କୁହନ୍ତୁ।
ନାଇଁ, ସେମିତି ବ୍ୟବସ୍ଥା କିଛି ନାହିଁ। ଆମେ ଯାହା ମିଳିଲା ମାର୍କେଟରେ ବିକୁଛୁ କେତେ, ଆଉ ବଡ଼ ଛୋଟ ମାଛ ସବୁ ମାର୍କେଟରେ ବିକା ହେଉଛି, ବଡ଼ ମାଛ ସବୁ ସୋସାଇଟିରେ ଦିଆହେଉଛି।
ତ ସାଧାରଣ ନିର୍ବାଚନ ଅଛି ଆଗକୁ, ତମେ ମାନେ କେମିତି କ'ଣ ଜାଣିଛନ୍ତି ନିର୍ବାଚନ ଅଛି?
ହଁ ଆଜ୍ଞା, ନିର୍ବାଚନ ଅଛି। ଯେଉଁ ପ୍ରାର୍ଥୀ ଆମେ ସହଯୋଗ କରିବେ ତାଙ୍କୁ ଏଟା କରୁ। ଆଉ
ସହଯୋଗ କେମିତି କ'ଣ ସହଯୋଗ ଦରକାର?
ଆମର ଟିକେ ନୁନ୍ ଟିକେ ଦରକାର ଆଜ୍ଞା, ଜାଲ ଡଙ୍ଗା ସେଟା ଟିକେ ମିଳିଥିଲେ ଭଲ ହେଇଥାନ୍ତା ଆଜ୍ଞା। ଯେଉଁ ପ୍ରାର୍ଥୀ ଆମେ ଟିକେ ସହଯୋଗ କରିବେ ତାଙ୍କୁ ଆମେ ସମାଧାନ କରିବୁ।
ଦେଖନ୍ତୁ, ଆମେ ତ ଏଠି ମତ୍ସ୍ୟଜୀବୀଙ୍କର ମତାମତ ମଧ୍ୟ ନେଉଥିଲୁ, ଯାହା ସେ ମତ ଦେଉଥିଲେ ଆମର ଜାଲ ଆଉ ଡଙ୍ଗା ପାଇଁ ଯିଏ ଲୋନ୍ ବାଡ଼ି ଦେଇପାରିବ ଆଉ ଆମ ସହିତ ସୁଖ ଦୁଃଖରେ ଯିଏ ଭାଗିଦାରୀ ହୋଇପାରିବ, ସେ ଧରଣର ପ୍ରାର୍ଥୀକୁ ସେମାନେ ମତଦାନ କରିବେ। ତେବେ ଆମେ ଅନ୍ୟ ଏକ ସ୍ଥାନକୁ ଯିବା, ସେଠାରେ ଦେଖିବା ଭୋଟରଙ୍କ ମୁଡ଼ କିପରି ରହିଛି। ଆମେ ଆସି ପହଞ୍ଚିଛୁ ସୋରଡ଼ାର ଏକ ପୋଖରୀ କୂଳରେ ବରଗଛ ମୂଳେ। କିଛି ବୁଦ୍ଧିଜୀବୀ ଏବଂ କିଛି ଭୋଟର ଏଠାରେ ବସି ଆଲୋଚନା କରୁଛନ୍ତି ଭୋଟ ବିଷୟରେ। ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, ଏମାନଙ୍କ ମଧ୍ୟରେ ଏହି ଭୋଟକୁ ନେଇ ଏମାନଙ୍କର କିପରି ରହିଛି ମୁଡ଼ ଆମେ ପଚାରି ବୁଝିବା। କ'ଣ କେମିତି ଆଗକୁ ସାଧାରଣ ନିର୍ବାଚନ ଅଛି, ତ କେମିତି ଭୋଟ କେମିତି ଦେଖୁଛନ୍ତି ଆପଣ, ମୁଡ଼ କେମିତି ଅଛି?
ଏଇ ଯେଉଁ 15 ବର୍ଷ ଭିତରେ ଯେତିକି ଉନ୍ନତି ହେଇଛି ଆଉ କିଛି ରହିଯାଇଛି, ଆମେ ଚାହୁଁଛୁ ଅସମ୍ପୂର୍ଣ୍ଣ କେମିତି ସମ୍ପୂର୍ଣ୍ଣ କରିପାରିବେ ଯେଉଁ ପ୍ରାର୍ଥୀ, ଆମେ ସେ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ତ କ'ଣ କ'ଣ ଆବଶ୍ୟକତା ଆଉ ରହିଛି ବୋଲି କହିବେ?
ଆମର ମାନେ ମୁଁ ତ ପଞ୍ଚାୟତ ଲୋକ, ପଞ୍ଚାୟତରେ କିଛି କିଛି ରହିଯାଇଛି, ସେଇଟା ସମ୍ପୂର୍ଣ୍ଣ ଚାହୁଁଛୁ।
ଯେଉଁମାନେ ଆମର ବିକାଶ ଧାରାରେ ଚିନ୍ତିତ ଅଛନ୍ତି ସେମାନଙ୍କ ସହିତ ଆମେ ଯିବା ଆଉ ବିକାଶ ଧାରାର ଲୋକଙ୍କୁ, ଭଦ୍ର ବ୍ୟକ୍ତିଙ୍କୁ ଆମେ ଭୋଟ ଦେବା।
ଯେଉଁ ଧରଣର ଚାଲିଛି ଏବେ ଆସନ୍ତା ସାଧାରଣ ନିର୍ବାଚନ ଅଛି, ନିର୍ବାଚନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆଉ କ'ଣ ଅଧିକ ବିକାଶ ହେବାର ଆବଶ୍ୟକ ରହିଛି ସୋରଡ଼ା ପାଇଁ ବୋଲି କହିବେ?
ଏବେ ବର୍ତ୍ତମାନ ନିର୍ବାଚନ ଚାଲିଛି ତ ଛତୁ ଫୁଟିଲା ଭଳିଆ ସମସ୍ତେ ପଳେଇ ଆସିବେ, ଏଇସା କରିଦେବି, ତେସା କରିଦେବି, ତେସା କରିଦେବି ବୋଲି କହି ଆସିବେ, କିନ୍ତୁ କିଏ କିଛି କରିବେନି। ଖାଲି ବାକ୍ୟ ବାଣ ସିନା, କିନ୍ତୁ କର୍ମ ବାଣରେ କିଏ ନାହାନ୍ତି କରିଛନ୍ତି। ଆଉ ଆମର ଦରକାର କ'ଣ ନା ସୋରଡ଼ା ହେଉଛି ଗୋଟେ ହେଉଛି ମାନେ ଏଗ୍ରିକଲଚର ପୋଟେନ୍ସିଆଲ ଏରିଆ।
ଏଇଟା ଗୋଟେ ନିହାତି ଗୋଟେ କୋଲ୍ଡ ଷ୍ଟୋରେଜ୍ ଦରକାର। ଏଇଟା କୋଲ୍ଡ ଷ୍ଟୋରେଜ୍ ଗୋଟେ ହେଲେ କ'ଣ ହେବ ନା, ଯେଉଁ ପନିପରିବା ଅଛି, ଚାଷୀମାନେ ଯେଉଁ କମ୍ ପଇସାରେ ବିକୁଛନ୍ତି, କୋଲ୍ଡ ଷ୍ଟୋରେଜ୍ ରହିଲା, ସେମାନେ ବିକାବିକି କରିକି ଯାଇପାରିବେ।
ସୋରଡ଼ାର ପୁରା ମାନଚିତ୍ର ବଦଳି ଯାଇଛି। ସୋରଡ଼ାର ବହୁତ ବିକାଶକୁ ନେଇକି ଏଠାରେ ଆଲୋଚନା ହେଉଥିଲା। ସମସ୍ତେ କେବଳ ଖାଲି ବିକାଶ ବିକାଶ କଥା କହିଛନ୍ତି, ଆଉ ଯିଏ ବିକାଶ କରିବ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ବିପୁଳ ଭୋଟରେ ମତଦାନ କରି ବିଜୟ କରିବା କଥା କହିଛନ୍ତି। ତେବେ ଆମେ ଅନ୍ୟ ଏକ ସ୍ଥାନକୁ ଯିବା, ସେଠାରେ ଭୋଟରଙ୍କ ମୁଡ୍ କିପରି ରହିଛି ତାହା ପରଖିବା। ଆମେ ଆଜି ଆସି ପହଞ୍ଚିଛୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଉଣ୍ଠା ସହରଠାରେ, ଯାହା ପିତ୍ତଳ ମାଛ ପାଇଁ ବେଶ ଜଣାଶୁଣା। ଆମ ପାଖରେ କିଛି କାରିଗର ଅଛନ୍ତି, ସେମାନଙ୍କୁ ପଚାରିବା ଆଉ ସେମାନଙ୍କର ଏ କାରିଗର ପାଇଁ କ'ଣ ସମସ୍ୟା ଅଛି ଆଉ କ'ଣ ସୁବିଧା ଅଛି, ଆଉ ଏ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସେମାନଙ୍କର ମୁଡ୍ କ'ଣ ରହିଛି ପଚାରି ବୁଝିବା। ଆମ ସହିତ ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋର ନାଁ ହେଉଛି ପ୍ରଦୀପ କୁମାର ମହାରଣା, ବାପା ଅନନ୍ତ ମହାରଣା। ବେଲଗୁଣ୍ଠାର ପିତ୍ତଳ ମାଛ କାରିଗର ଶିଳ୍ପୀ ଜଣେ ମୁଁ। ଏଇଟା ଆମର କୌଳିକ ପରମ୍ପରା ବୃତ୍ତି, ଏଇଟା ବହୁ ଦିନ କାଳୁ ଆମେ ତିଆରି କରି ଆସୁଅଛୁ।
ତ କେତେ ବର୍ଷ ଧରି ଆପଣ ନିଜେ କରୁଛନ୍ତି ଏ କାରିଗର?
ଦେଖନ୍ତୁ, ମୋତେ ଯେତେବେଳେ 10-15 ବର୍ଷ ହେଇଥିଲା, ସେଇଠୁ ମୁଁ କାମ ଶିଖିକିରି ଆରମ୍ଭ କଲିଣି। ମୋତେ ଆଜି 52-53 ବର୍ଷ ହେଇଗଲାଣି, ପ୍ରାୟ 40-45 ବର୍ଷ କାଳ ମୁଁ କାମ କରି ଆସୁଛି।
ଦେଖନ୍ତୁ, ଏବେ ଆସୁଛି ସାଧାରଣ ନିର୍ବାଚନ ଆସୁଛି। ସାଧାରଣ ନିର୍ବାଚନରେ ଆପଣଙ୍କୁ ତ ମତଦାନ କରିବାକୁ ପଡ଼ିବ। ତ ଆପଣଙ୍କର ଏ ଭୋଟ ପାଇଁ କ'ଣ କେମିତି ରହିଛି ମୁଡ୍ ଆପଣଙ୍କର?
ସାର୍ ଦେଖନ୍ତୁ, ଆମେ ମନସ୍ଥ କରୁଛୁ ଯେଉଁ ସରକାର ଆମ ପାଇଁ କିଛି କରିବ, ତାକୁ ଧରି ମନସ୍ଥ କରି ଆମେ ତାକୁ ଚୟନ କରିବୁ।
ତ ଏବେ ଆସନ୍ତା ସାଧାରଣ ନିର୍ବାଚନ ଅଛି, ଆପଣ ଭୋଟ ଦେବେ, ତ କେଉଁ ଧରଣର ପ୍ରାର୍ଥୀ ଆପଣ ଚୟନ କରିବେ ବୋଲି କହିବେ?
ଆମ ଯେ କାମ ତାକୁ ତ ଭୋଟ ହେବ ପାଇଁ, ଆମ ଯେ କାମ ତାକୁ ଭୋଟ ଦେବ।
ଉପଯୁକ୍ତ ବଜାରର ଏଇଠି ଅସୁବିଧା ରହୁଛି, କିନ୍ତୁ ସେପଟେ ଚାହିଦା ବଢ଼ିବାରେ ଲାଗିଛି ପିତ୍ତଳ ମାଛର। କିନ୍ତୁ ଏପଟେ ସରକାରୀ ଭାବେ ଏମାନଙ୍କ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯିଏ ଯୋଗାଇ ଦେବ, ସେ ଧରଣର ପ୍ରାର୍ଥୀକୁ ଏମାନେ ମନୋନୟନ କରିବେ ବୋଲି ଆମକୁ କହିଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଲୁ ଆଉ ଭୋଟରଙ୍କ ମୁଡ୍ ମଧ୍ୟ ପରଖିଲୁ। ତେବେ ଏହି ଚଳିତ ନିର୍ବାଚନରେ ଲୋକ କାହାକୁ ମତଦାନ କରିବେ ଆଉ କିଏ ବିଜୟ ମୁକୁଟ ପିନ୍ଧିବ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗର ବେଲୁଣ୍ଠାରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।